ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ମୋର ଅନେକ ପିଲା ସ୍ୱାଧୀନତା ପାଇଁ ଆଗ୍ରହୀ। ସମସ୍ତେ ସ୍ୱାଧୀନତାକୁ ଭଲ ପାଆନ୍ତି, କିନ୍ତୁ ଯେତେବେଳେ ତୁମେ ଏକ ପରିବାରରେ ରୁହ, ତୁମକୁ ପରିବାର ସହିତ ସମନ୍ୱୟରେ ରହିବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ଯେ ତୁମେ କେବଳ ତୁମର ବଡ଼ମାନେ ଯାହା କହୁଛନ୍ତି ତାହା କରିବ କିମ୍ବା ତୁମର ବଡ଼ମାନେ କେବଳ ତୁମେ ଯାହା ଚାହୁଁଛ ତାହା ସେମାନେ କରିବେ। ବରଂ ତା ବଦଳରେ ପରସ୍ପରକୁ ହାଲୁକା ଭାବରେ ନିଅ, ପରସ୍ପରକୁ ବୁଝ, ପରସ୍ପରକୁ ଚିହ୍ନ। ଯଦି ଏହା ଘଟେ, ତେବେ ତୁମେ ସମନ୍ୱୟ ସହିତ ଏକାଠି ରହି ସେମାନଙ୍କ କଥା ଶୁଣ ଏବଂ କେତେକ ସମୟରେ ସେମାନେ ମଧ୍ୟ ତୁମ କଥା ଶୁଣିବା ଉଚିତ, ଯାହାଦ୍ୱାରା ପାରିବାରିକ ସମ୍ପର୍କ ତୁମ ସହିତ ରହିବ ଏବଂ ପ୍ରତ୍ୟେକଙ୍କର ସ୍ୱାଧୀନତା ସେମାନଙ୍କର ଅଂଶ ରହିବ। ଯେତେବେଳେ ତୁମେ ତୁମ ବଡ଼ମାନଙ୍କ ସହିତ କଥା ହୁଅ, ତେବେ ସେ ସମୟରେ ଚିନ୍ତା କରି ପ୍ରେମର ସହ ଏବଂ ଭଦ୍ର ଭାବରେ କଥା ହୁଅ ଏବଂ ଘରର ବଡ଼ମାନେ ମଧ୍ୟ ସେମାନଙ୍କର ମର୍ଯ୍ୟାଦା ଦେଖାଇବା ଉଚିତ ଏବଂ ସେମାନଙ୍କ ସହିତ ଭଦ୍ର ଏବଂ ପ୍ରେମପୂର୍ଣ୍ଣ ଭାବରେ କଥା ହେବା ଉଚିତ। କାରଣ ଯଦି ତୁମେ ତୁମର ସାନମାନଙ୍କଠାରୁ ଭଲ ପାଇବା ଏବଂ ସମ୍ମାନ ଆଶା କରୁଛ, ତେବେ ତୁମକୁ ପ୍ରଥମେ ନିଜ ଆଚରଣରେ ତାହା ପ୍ରଦର୍ଶନ କରିବାକୁ ପଡ଼ିବ। ନଚେତ୍ ତୁମର ସାନମାନେ ତୁମକୁ ଦେଖି ସମାନ ଭାବରେ ବ୍ୟବହାର କରିବେ। ମୋର ଆଶୀର୍ବାଦ ସବୁବେଳେ ତୁମ ସମସ୍ତଙ୍କ ସହିତ ଅଛି। ଖୁସିରେ ରୁହ। ଆସନ୍ତୁ, ଆଜିର ଦିନଟିକୁ ବାବାଙ୍କର ଆଶୀର୍ବାଦରୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा, आफत दूर भगाएगा। चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरण आ खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसे न अन्य। अनंत कोटि ब्रह्मांड नायक राजाधिराज योगी राज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय जय साई राम।